କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ କମ୍ପାନୀର PWL ଡଷ୍ଟ ପାଣି ଥିବା ପୋଖରୀ ବନ୍ଧ ଭାଙ୍ଗିଯାଇଛି। ତେଣୁ ବିରାଟ ବଡ଼ ଘାଇ ସୃଷ୍ଟି ହୋଇ ଚାଷ ଜମି ଓ ନଦୀ ପାଣିରେ ମିଶି ଯାଇଛି ଡଷ୍ଟ ପାଣି, ଯାହାଦ୍ୱାରା ଚାଷ ନଷ୍ଟ ହୋଇ ଚାଷୀଙ୍କର କ୍ଷୟକ୍ଷତି ହୋଇଥିବା ବେଳେ ସେହି ଡଷ୍ଟ ପାଣି ନଦୀ ପାଣିରେ ମିଶିବା ଯୋଗୁଁ ଚର୍ମ ରୋଗ ହେବାର ଆଶଙ୍କା ଦେଖାଦେଇଛି। ତେଣୁ କମ୍ପାନୀ କର୍ତ୍ତୃପକ୍ଷ ଏହାର କିପରି ପ୍ରତିକାର କରୁଛନ୍ତି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା।
ପାଣି ଅତିରିକ୍ତ ହେଇଗଲା।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।